ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 28/6/2025 ଶନିବାରର ଲେସନ୍ ପ୍ଲାନ୍ଟି ଲେଖିବା ତୃତୀୟ ଶ୍ରେଣୀର। ଏହି ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ପିରିୟଡ଼ 6:30ରୁ 7:15, ଡ୍ରିଲ୍, ବ୍ୟାୟାମ ଓ ଯୋଗ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି HW 6.1। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ କରାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ଭାଷା ଡିକୋଡ଼ିଂ ଓ ଲିଖନ, ଆସରେ ଧରିବା ଜହ୍ନ। ଗଦ୍ୟ ସମ୍ପର୍କିତ ସରଳ ପ୍ରଶ୍ନର ଉତ୍ତର ଉଭୟ ମୌଖିକ ଓ ଲିଖିତ ଭାବେ ଦେବେ। ଗଦ୍ୟ ସମ୍ପର୍କିତ ସରଳ ପ୍ରଶ୍ନର ଉତ୍ତର ଦେଇପାରିବେ। ୟେଲୋ କୋଡ଼୍ ରହିଛି ECL 1 6.8। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4, 5, 6 ନମ୍ବର କରାଇବି। ଏହା ଆମର ପାଠ୍ୟପୁସ୍ତକର 10 ପୃଷ୍ଠାରେ ରହିଛି। ଆମ ଭାଷା ଆମ ସାହିତ୍ୟ, ଚିତ୍ର ଦେଖି 5ଟି ବାକ୍ୟ ଲେଖ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 2 ଦିବସ 5ର କାର୍ଯ୍ୟ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 11 ପୃଷ୍ଠାରେ ରହିଛି। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ସମତାନ ବିଶିଷ୍ଟ ବାକ୍ୟଗୁଡ଼ିକ ପଢ଼। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 8ଟାରୁ 8:45, ଗଣିତ, ଚାଲ ଆମେ ଗଣିବା। 3 ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକ ଉଭୟ ଅକ୍ଷର ଓ ସଂଖ୍ୟାରେ ଲେଖିବେ। 3 ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକ ଉଭୟ ଅକ୍ଷର ଓ ସଂଖ୍ୟାରେ ଲେଖିପାରିବେ। ୟେଲୋ କୋଡ଼୍ ରହିଛି ILM 6.9। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4, 5 ଓ 6 ନମ୍ବର କରାଇବି। ଏହା ଆମର ଗଣିତ ବହିର 27, 28 ପୃଷ୍ଠାରେ ରହିଛି। ଚତୁର୍ଥ ପିରିୟଡ଼ 8:45ରୁ 9:15, ଗଣିତ, ଚାଲ ଆମେ ଗଣିବା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବେ। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବେ। ୟେଲୋ କୋଡ଼୍ ରହିଛି ILM 6.11। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 2 ପୃଷ୍ଠା 13, 14ର କାର୍ଯ୍ୟ କରାଇବା। 9:15ରୁ 10ଟା ଭୋଜନ ବିରତି। ପଞ୍ଚମ ପିରିୟଡ଼ 10ଟାରୁ 10:45, ବିଜ୍ଞାନ, ଜୀବ ନିର୍ଜୀବ। ଜୀବ ନିର୍ଜୀବ ସମ୍ପର୍କିତ ପ୍ରଶ୍ନର ଉତ୍ତର ଲେଖିବେ। ଜୀବ ନିର୍ଜୀବ ସମ୍ପର୍କିତ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି IL 6.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4, 5, 6 ନମ୍ବର କରାଇବି। ଏହା ଆମର ଜଣା ଅଜଣା ବହିର 91 ଓ 92 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଜୀବ ନିର୍ଜୀବ ଚିତ୍ର ଚାର୍ଟ। ଷଷ୍ଠ ପିରିୟଡ଼ 10:45ରୁ 11:30, ମହୁ ମୋ ବହି ବଗିଚା କାର୍ଯ୍ୟକ୍ରମର କାର୍ଯ୍ୟ କରିବା। ବଡ଼ ବହିରେ ଥିବା ଗଳ୍ପକୁ ପଢ଼ିବେ ଏବଂ ନିଜ ଭାଷାରେ କହିବ। ମହୁ ଗପଟିକୁ ପଢ଼ିବା ସହ ନିଜ ଭାଷାରେ କହିପାରିବ। ୟେଲୋ କୋଡ଼୍ ରହିଛି ECL 1 6.6ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ମହୁ ଗପଟିକୁ ପଢ଼ିବା ପାଇଁ କହିବି, ପରେ ନିଜ ଭାଷାରେ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ବଡ଼ ମହୁ ବଡ଼ ଗପ ବହି। ଏଇଭଳି ଭାବରେ ଥିଲା ଆମର 28/6/2025 ଶନିବାରର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।